5, 4, 3, 2, 1, silence.
ପ୍ରାୟ 2 ମାସ ଲାଗି ଚେଷ୍ଟା କରିଛୁ ସେ ବାଉଁଶକୁ ବଇଁଶୀ କରିବା ପାଇଁ। ଆପଣଙ୍କ ମନ ମ୍ୟୁଜିୟମରେ ଯଦି ସେ ବଂଶୀର ସ୍ୱର ଶୁଭିବ, ଆମ ସମସ୍ତଙ୍କ ଶ୍ରମ ସାର୍ଥକ ହେବ।
ଏଇ ଚଳଚ୍ଚିତ୍ରରେ ଗୀତ କେବଳ ଗୀତ ନୁହଁ, ସଙ୍ଗୀତ କେବଳ ସଙ୍ଗୀତ ନୁହଁ, ଚରିତ୍ର ଏବଂ ଚଳଚ୍ଚିତ୍ରର କାହାଣୀକୁ ଧରି ରଖି ଯାଇଛନ୍ତି। ଇଏ ବିଚ୍ଛିନ୍ନ ହେଇନାହାନ୍ତି। ଚଳଚ୍ଚିତ୍ରରୁ ସଙ୍ଗୀତ କେବେ ବିଚ୍ଛିନ୍ନ ନୁହନ୍ତି ଚଳଚ୍ଚିତ୍ରରେ। ମୋର କହିବା କଥା ଯେ ଗୀତକୁ କାଢ଼ିଦେଲେ ଚଳଚ୍ଚିତ୍ରକୁ ବୁଝି ହେବ ନାହିଁ।
ଏଇଟା ଆମର ପ୍ରଥମ ଡିରେକ୍ଟୋରିଆଲ ମୁଭି। ମୋର ପ୍ରଫେସନ୍ ହେଉଛି ଡିରେକ୍ଟର ଫଟୋଗ୍ରାଫି। ପ୍ରାୟ ମୁଁ 40-50ଟା ଓଡ଼ିଆ ମୁଭି କରିଛି। ଆଉ ପ୍ରଥମ ଏଇଟା ମୁଭି ହିସାବରେ ମୁଁ ଡିରେକ୍ସନ୍ ଇଏ କରିଛି। ପ୍ରାୟ ଯେଉଁମାନେ ମୁଭି ଦେଖିବେ, ଇଏ କରିବେ, ତାଙ୍କ ରିଲେଟ୍ କରିବେ, ନିଜ ନିଜ ଲାଇଫ୍ରେ ଏଇ ଘଟଣା ସବୁ ରିଲେଟ୍ କରିବେ।
ମନ ମ୍ୟୁଜିୟମ୍ ଏ ଯେଉଁ ସିନେମାଟି, ଏ ପୁରା ସିନେମାଟି ହେଉଛି ଗୋଟେ ବଡ଼ ଗୀତ। କାରଣ ୟାର ଯେଉଁ ଅଭିନୟ ଅଛି, ଯାହାର ଯେଉଁ କାହାଣୀ ଅଛି, ଗୀତ ଯେମିତି ମଧୁର ଏବଂ ଅନ୍ତରଙ୍ଗ ସ୍ପର୍ଶ ଦେଇଯାଏ, ଇଏ ସିନେମାର କଥା ହେଉଛି ସେଇଆ। ଖୁସିର କଥା ଯେ ମୋତେ ସୁଯୋଗ ମିଳିଛି ସିନେମାର ସବୁଯାକ 5ଟି ଗୀତ ଲେଖିବା ପାଇଁ। ସେଥିପାଇଁ ମୁଁ ନିର୍ଦ୍ଦେଶକ ଧ୍ରୁବାନନ୍ଦ ପଣ୍ଡା ଏବଂ ପ୍ରଯୋଜକ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଶରତ ନାୟକ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।
ମନ ମ୍ୟୁଜିୟମରେ ମ୍ୟୁଜିକ୍ ସମ୍ପର୍କରେ ଯଦି ଆଜ୍ ଏ କମ୍ପୋଜର ମୁଁ କହିବି, କାହାଣୀରେ ଚରିତ୍ରଟି କେମିତି ଗତିଶୀଳ ହେଉଛି ତାହା ଗୀତ ମଧ୍ୟ ଦେଖାଇଦେବା ଦରକାର। ତେଣୁ ସେ ପ୍ରଚେଷ୍ଟା ମୁଁ ଏଥିରେ ମଧ୍ୟ କରିଛି ମନ ମ୍ୟୁଜିୟମରେ।